ସରକାରଙ୍କର ମୁଡେ ଏକାଥରେ କେ ଏତେ ଚଡ଼କ, ଇ କଥା ଆମେ ଆପଣ ମାନକେ ସାଧା ସାଧା ନି କହବାର, ଇ କଥା ଆମେ ନି କହବାର, ଇ କଥା ଇନର ମାହୋଲ କହୁଛେ। ଥରେ ଇନର ମାହୋଲ ଟିକେ ଦେଖି ଦଉନ୍। ଏଇଟା ଆମେ ଆପଣ ମାନକେ ଦେଖାଉଛୁ ଓଡ଼ିଶା ରାଜ୍ୟର ଛାତି କହୁଥିବାର ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ସେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକ ଅଛୁ, ବିଧାନସଭା ରୋଡରେ ଅଛୁ। ଦେଖିପାରୁଥିବେ ସେଇ ଜାଗାରେ ବଡ଼ ଆମର ତ୍ରିରଙ୍ଗା ଝଣ୍ଡା ଫରଫର ହେଇକିରି ଉଡୁଛେ, ସେଟା ହଉଛେ ବିଧାନସଭା। ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ଭୁବନେଶ୍ୱରରୁ। ଆଉ କଥା ଆମେ ଆପଣମାନକେ କାଣା ହେଲା ଯେ କହୁଛୁ କି ସରକାରଙ୍କର ମୁଡେ ଏକାଥରେ କେ ଚଡ଼କ। ଦେଖିପାରୁଥିବେ ଇ ମୂର୍ଷାରୁ ସେହି ମୂର୍ଷା ତକ ଖାଲି ଆନ୍ଦୋଳନ ଚାଲିଛେ ଏଇ ଜାଗାରେ। ଗୁଟ ଗୁଟ କରି ମୁଇଁ ଆପଣମାନକେ ଜଣେଇ ଦଉଛେ। ଇ ଜାଗାରେ ପହଲା ଦେଖୁন, ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ଆଜ୍ଞା ମାନେ ଆନ୍ଦୋଳନ କରୁଛନ୍। ଇ ଜାଗାରେ ଉଜ୍ଜଳାରେ ସାମିଲ ଥିବା ମା ମାନେ ଆନ୍ଦୋଳନ କରୁଛନ୍। ସେହି ଆଡୁ ଆସିଛନ୍, ଅନୁଗୁଳ ଆଡୁ ଆସିଛନ୍, ଏମସିଏଲ ର ଆନ୍ଦୋଳନ କରୁଛନ୍। ସେ ଆଡେ ଏଏନଏମ ଦିଦି ମାନେ ଯେନ୍ ମାନେ ଏକ୍ଜାମ ଦେଇଛନ୍, କିଛି ଏତେ ଦିନ ତକ ରିଜଲ୍ଟ ନି ବାହାରବାର, ତାହେଲେ ସେଇ ଆଜ୍ଞା ମାନେ ଆନ୍ଦୋଳନ କରୁଛନ୍। ସେହି ପଟେ ଯିମା ବେଲେ ଆମର ଭଦ୍ରକର ଅସ୍ମିତା କେ ନେଇକରି ଆନ୍ଦୋଳନ କରୁଛନ୍। ଇହାଦେ ଯେନ୍ ଇ ମାଷ୍ଟର କ୍ୟାଣ୍ଟିନ ଛକେ ବିଧାନସଭା ରୋଡରେ ଏତେ ପ୍ରକାରର ଆନ୍ଦୋଳନ ଚାଲିଛେ, ସରକାର କେନ୍ତା କରି ଇତାକେ ସୁବିଧା କରବେ, ସରକାର କେନ୍ତା କରି ଇତାର ସାଙ୍ଗେ କାମ କରବେ, ସରକାର କେନ୍ତା କରି ଇତାକେ ସୁବିଧା ସୁଯୋଗ କରବେ ଆଗେ ମାନଙ୍କର, କାଁ କି ବହୁତ ସାରା ସଂସ୍ଥା ଆନ୍ଦୋଳନ କେ ଉତରି ଆସିଛନ୍, ରାଜରାସ୍ତା କେ ଉତରି ଆସିଛନ୍। ଏନ୍ତା ଦେଖୁନ୍, ଏଇ ଜାଗାରେ ବେଡିଂ ବସ୍ତର ଧରିକରି ଆସିକରି ଯାହା ଲାଗୁଛେ ଏଇ ଜାଗାରେ ରାତ୍ରି ଯାପନ କରବେ ମା ମାନେ, ଯେନ୍ଟା ଦୃଶ୍ୟ କେ ଦେଖିକରି ଲାଗୁଛେ। ଇହାଦେ ଓଡ଼ିଶାରେ ପୁରା ଚାଞ୍ଚଲ୍ୟକର କଥା ରହିଛେ, ଯେନ୍ଟା କି ଏକା ସାଙ୍ଗରେ 5-6ଟା ସଂସ୍ଥା ରହିଛନ୍, ଯେନ୍ ଆଜ୍ଞା ମାନେ କି ରାଜରାସ୍ତାକେ ଉତରି ଆସିଛନ୍ ବିଧାନସଭା ରୋଡ କେ। ଦେଖିପାରୁଥିବେ ବିଧାନସଭା ଏଇ ସାମ୍ନାରେ ଆନ୍ଦୋଳନ ଚାଲିଛେ। ତାଙ୍କର ଦାବି ମାନେ କାଣା ରହିଛେ, ତାଙ୍କର ଦାବି କାଣା ରହିଛେ, କେନ୍ କେନ୍ ମାନେ ଆନ୍ଦୋଳନ କରୁଛନ୍, କାଏଁଥି ଲାଗି ଆନ୍ଦୋଳନ କରୁଛନ୍, ଗୁଟ ଗୁଟ କରି ଆମେ ଆପଣ ମାନକେ ଦେଖାବାର କେ ଚେଷ୍ଟା କରମୁ। ଇଟା ଆମେ ଆପଣ ମାନକେ ଦେଖାଉଛୁ ଭୁବନେଶ୍ୱରର ଦୃଶ୍ୟ। ଭୁବନେଶ୍ୱରରେ ଇହାଦେ ଇ ପ୍ରକାର ମାହୋଲ ରହିଛେ, ଭିନ୍ନ ଭିନ୍ନ ସଂଗଠନର ଭିନ୍ନ ଭିନ୍ନ ଦଳର ଦେଖୁନ୍ ଏଇ ଜାଗାରେ ଆନ୍ଦୋଳନ କରୁଛନ୍, ତାଙ୍କର ଦାବି ପୂରଣ ନି ହେବା ବୋଲିକିରି। ଦେଖବାର ବାକି ରହୁଛେ ଇ ଯେନ୍ ପ୍ରକାର ଆନ୍ଦୋଳନ ଦେଖବାର କେ ମିଲିଛେ ଏଇ ଜାଗାରେ, ସରକାର ଇତାକେ କେନ୍ତା ହିସାବରେ ବ୍ୟବସ୍ଥା କରୁଛନ୍, ସରକାର ଇତା ସାଙ୍ଗେ କେନ୍ତା ହିସାବରେ କରୁଛନ୍। ଦେଖୁନ୍ ଏଇ ଜାଗାରେ ଆମେ ପହଲା କଥା ଆମା ଉଜ୍ଜଳା ମା ମାନଙ୍କର ସାଙ୍ଗେ। ଉଜ୍ଜଳା ମା ମାନଙ୍କର ଅସୁବିଧା କାଣା ରହିଛେ ଯେ ଆଜିର ଦିନରେ ବିଧାନସଭା ଘେରାଉ କରବାର କେ ପଡଲା, ରାଜରାସ୍ତା କେ ଉତରିବାର କେ ପଡଲା, କାଣା ରହିଛେ ଅସୁବିଧା?
ବର୍ତ୍ତମାନ 6 ବର୍ଷ, ସନ୍ତୋଷିନୀ ମିଶ୍ର, ସୋନପୁର ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଆମେ 6 ବର୍ଷ ହେଲାନ ଏଇ ଉଜାଲା ଯୋଜନାରେ କାମ କରୁଥିଲୁ। ଆମେ ପ୍ରତ୍ୟେକ ଘର ଘର, ଗାଁ ଗାଁ ଆମେ ସର୍ଭେ କରୁଥିଲୁ। ବର୍ତ୍ତମାନ ସେ ବୋଲୁଥିଲେ, ଆମେ ଯେତେବେଳେ ମୁଇଁ ମୁଖ୍ୟମନ୍ତ୍ରୀ ହେମି, ଆମର ସବୁ କିଛି ଦାବି ପୂରଣ କର୍ମୁ ବୋଲିକିରି ଆମକୁ କହିଥିଲେ। କିନ୍ତୁ ଆମେ କିଛି ଦାବି ନା କରବାର। ଆମର ଦାବି ହଉଛି ଆମର ପ୍ରତି ମାସ 15,000 ଟଙ୍କାର ଦାବି ଅଛି। ଆମର ଡ୍ରେସ୍ କୋଡ୍ ଦଉନ୍, ଆର୍ ଆମର 5 ଲକ୍ଷ ଟଙ୍କାର ଆମର, ହଁ, ଆମ 5 ଲକ୍ଷ ଟଙ୍କାର ଆମର ଇନ୍ସୁରାନ୍ସ ଦଉନ୍। ଆମେ ଏତ୍କି ଦାବି କରୁଛୁ। ଆମେ ଯଦି ନାଇଁ ଆମର ଦାବି ଶୁଣିବେ, ଆମେ ରାଜରାସ୍ତାରେ ଓହ୍ଲାବୁ। ଆମେ 10,000 ଲୋକ ସାରା ରାଜ୍ୟରେ, ହଁ, ଅଲ୍ ଓଡ଼ିଶା। ହଁ, ଆମେ ଦାବି କରୁଛୁ। ଆମେ ଆଜି ଆମର ଲାଗି ବୋଲି ଆଜି ସରକାର ଆମର ସରକାର ଗଢ଼ିକରି ବସେଇଛୁ ଆଜି। ହଁ, ଆମେ ଲଢ଼ୁ ଆମର ହଁ, ପାର୍ଟି ଅଫିସକେ ଯାଇଥିଲୁ। ପାର୍ଟି ଅଫିସ ବାଲେ ବି ଆମକୁ କହିଥିଲେ ଯେ
ପାର୍ଟି ଅଫିସରେ ମନମୋହନ ସାମଲ ବୋଇଲେ ଆମେ ଡବଲ ଇଞ୍ଜିନ ସରକାର ବନଲା ପରେ ଆମେ 15,000 ଟଙ୍କା ଦରମା, 3 ମାସ ପରେ 15,000 ଟଙ୍କା ଦରମା କରମୁ ବୋଲିକିରି କହିଥିଲେ।
ଦେଖୁନ୍, ଆମେ ଏଇଟା ଆପଣମାନକେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ ଦେଖାଉଛୁ, ଭୁବନେଶ୍ୱର ସହରର ଲାଇଭ ଦୃଶ୍ୟ ଦେଖାଉଛୁ। ଏ ଜାଗାରେ ସରକାର କାଣା କହିଥିଲେ ଆଉ ସରକାର ଶାସନ କରବାର 5-6 ମାସ ହେଇଗଲାନ, କିନ୍ତୁ ସେ ଯେନ୍ କଥା ମାନେ କହିଛନ୍ ସେ କଥା ମାନେ ଇମା ମାନଙ୍କର କିଛି ପୂରଣ ନି ହେବାର, ଯେନ୍ତା କି ସେ ଆଜ୍ଞା ମାନେ ଅଭିଯୋଗ କରୁଛନ୍। କାଣା ଆପଣ କହୁଛନ୍ କି ଆମର ଲାଗି ସରକାର ଆସିଛନ୍?
ହଁ ସାର୍, ଆମର ଲାଗି ସରକାର ଆଇଛନ୍। ଆମେ ସର୍ଭେ କରିଥିଲୁ, ଆମେ ତରଭାରୁ ଆଇଛୁଁ ଆଜ୍ଞା, ସୋନପୁର ଡିଷ୍ଟ୍ରିକ୍ଟ ତରଭାରୁ ଆଇଛୁଁ।
ଆମେ ମାନେ ହିଁ ବାହାର କରିଛୁ ସବୁ ମା ମାନକେ, ଆଉ ଆଗକେ ବାହାର କରିକିନା ସମସ୍ତଙ୍କ ଇଲେକ୍ସନର ଲାଗି ବି ତାକୁ ଆଜ୍ଞା ମାନଙ୍କ ଲାଗି ବି ଲଢ଼ଲୁ। ଆର୍ ଆମର ଲାଗି ଇହା ଦେଖା ସାର୍ କିଛି ସୁବିଧା ନାଇଁ କରବାର, ତାଇଁ ଲାଗୁ ଯେନ୍ ପର୍ଯ୍ୟନ୍ତ ଆମର ଲାଗି କିଛି ବି ସୁବିଧା ନାଇଁ କରବାର ତକ ହଁ, ଆମକୁ 15,000 ଟଙ୍କା ଦରମା ଦେମୁ ବୋଲିକିରି କହିଛନ୍। ଆମକୁ 15,000 ଟଙ୍କା ଦରମା କରୁ, ନେଲେ ରାସ୍ତାରେ ଓହ୍ଲେଇକିନା ରହିଥିମୁ ନ। ଯେତେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା ତକ ତ ସେ ପର୍ଯ୍ୟନ୍ତ କେନ ବସିକି ରହିଥିମୁ ନ।
ଜାଗାକେ ଯେତେବେଳେ ଇନ ଆସିଛୁ, ଇନୁ ପୁରା ଆମର ସ୍ଥାୟୀ ନିଯୁକ୍ତି ଆମେ ଧରିକିରି ଯିମୁ ଏକା ଯିମୁ।
ଦେଖୁନ୍, ଇଟା ଗୁଟେ ବୋଲି ନିସେ ଉଜ୍ଜଳା ଦିଦି ମାନେ ଏଟା ଆନ୍ ଆଉ ଏନ୍ତା ଅଛନ୍, ଆଉ ବହୁତ ସଂଗଠନର ମା ମାନେ ଅଛନ୍ ଇ ଜାଗାରେ। ଦେଖୁନ୍, ଯେନେ ସ୍କୁଲରେ ଏଇଟା ଗୁଟେ ଗଲା, ଗୁଟେ ସଂଗଠନର ମା ମାନଙ୍କୁ ଆମେ ଦେଖାଲୁ। ଏନ୍ତା ଆଉ ବି ବହୁତ ସାରା ସଂଗଠନ ରହିଛନ୍, ଯେନ୍ଟା କି ଗୁଟ ଗୁଟ କରି ଆମେ ଆପଣ ମାନକେ ଦେଖାମୁ। ଆଉ କେତେଟା ସଂଗଠନ ଆଉ କାଁ ଥିର୍ ଲାଗି ଆନ୍ଦୋଳନ କରୁଛନ୍, କାଁ ଥିର୍ ଲାଗି ରାଜରାସ୍ତାକେ ଉତରିଛନ୍, ସେଇ ଦୃଶ୍ୟଟା ଏ ଗୁଟେ ଇ ଲାଇଭରେ, ଗୁଟେ ଲାଇଭରେ ଆପଣ ମାନେ ଦେଖବାର୍ କେ ପାଇବେ କି ଇ ବିଧାନସଭା ରାସ୍ତାରେ କେତେ ସଂଗଠନ କାଁ ଥିର୍ ଲାଗି ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହରରେ ଇହାଦେ ବିଧାନସଭାରେ ମାହୋଲ ଗରମ ହେଇକରି ରହିଛେ, ଯେନ୍ଟା କି ଦେଖୁନ୍ ମାହୋଲ କହୁଛେ। ସରକାର ଇତାକେ କେନ୍ତା ହିସାବରେ ଟ୍ୟାକେଲ କରବେ, ସରକାର ଇତାକେ କେନ୍ତା ହିସାବରେ ଧ୍ୟାନ ଦେବେ, ସେଟା ଦେଖବାର ବାକି ରହୁଛେ। ଏଇ ଜାଗାରେ ଦେଖୁନ୍, ବେଡିଂ ବସ୍ତର ଧରିକିରି ଆସିଛନ୍ ମା ମାନେ। କେନ୍ ଇ ଆଜ୍ଞା ମାନେ କେନ୍ ଆର କଥା ହେମା। ଆପଣ ମାନେ କିଏ ଆଉ କାଁ ଲାଗି ଆନ୍ଦୋଳନ କରୁଛନ୍?
ଆମକୁ ଦରମା କମ ହଉଛେ।
ଆପଣ କିଏ?
ଆମେ ବରଗଡ଼ ଡିଷ୍ଟ୍ରିକ୍ଟ।
ଆପଣ କିଏ, କାଁ କରସନ୍?
ଆମେ ରୋଷେଇ କରସୁଁ। ଆମେ ପାଚିକା ସହଜିକା ମାନେ ଆମର ହାତେ ଶହ ଶହ ଛୁଆଙ୍କର ଜୀବନ ରହେଲା। ଆମକୁ ସରକାର ଆମର ମଞ୍ଚ କରି ଦରମା ନାଇଁ ଦେବାର। ସବୁଦିନ ଏତେ କାମ କରି ଖଟୁଛୁ, ଆମକୁ ଦରମା କେନ୍ ଆଡ଼କେ ନେଇ ଯାଉଛେ, ସେ ଦରମା ଗୁଟେ ଆମକୁ ପାଇବାର ନାଇଁ।
ଏବେ କେତେ ପାଉଛନ୍?
ଏବେ ପାଉଛୁ 2000 ଟଙ୍କା। 2000 ଟଙ୍କା ମାସକେ ଆମକୁ କାଣା ହଉଛେ? ଆମର ଆହାଦେ ଆମକୁ ଯେନ୍ତା କଲେ ଗୁଟେ ମାସେ 10,000 ଟଙ୍କା ହଉ।
କାଣା ଦାବି କରୁଛନ୍? ଦେଖୁନ୍, ସହାୟିକା ପାଚିକା ମା ମାନେ ଅଛନ୍ ଏ ଜାଗାରେ। ଆପଣ ମାନେ ସ୍କୁଲ ଇଏ ମାନକେ ଆପଣ ମାନେ ରୋଷେଇ କରୁଛନ୍ ଛାତ୍ରଛାତ୍ରୀ ମାନଙ୍କର?
ହଁ, ଆମର ଖରା ଛୁଟିଟା 2 ମାସର ଦଉ ଆଉ 10,000 ଦଉ। ଆଉ ଆମକୁ ଆମେ ଯୋଉ 60 ବର୍ଷ ହେଲେ ଛାଡ଼ବୁ, ଆମକୁ ଲକ୍ଷେ ଟଙ୍କାଟା ମିଳୁ।
ହଁ,
ଆଉ 2 ଲାଖ ହଉ, ଲାଖେ ହଉ, 2 ଲାଖ ହଉ, ଯାହା ହେଲା ଦଉ ତ ଆମକୁ। ଆମେ ଏଇନା ରୋଷେଇ କରୁଛୁ 2000 ଟଙ୍କାରେ, ଆମକୁ ଦିନକର ଆମେ ପାଲଡ଼, ବାରକୁଟ।
କେନୁ ଆଇଛନ୍ ଆପଣ? ପାଲହଡ଼ା।
ବାରକୁଟ, ବାରକୁଟ।
ମାନେ ଓଡ଼ିଶାର ସମସ୍ତେ ଏଇଟା ମା ମାନେ।
ଆଇଛୁ, ରାଉରକେଲାରୁ ଆଇଛୁ, ଦେବଗଡ଼ରୁ ଆଇଛୁ, ସମ୍ବଲପୁରରୁ ଆସିଛୁ, ଆମେ ସବୁ ଆଡ଼ୁ ଆସିଛୁ, ବରଗଡ଼ରୁ ଆସିଛନ୍ତି, ଏମିତି ସବୁ ଆଡ଼ୁ ଆସିଛୁ ଆମେ।
ଦେଖୁନ୍, ଇଏ ହଉଛନ୍ ସହାୟିକା ପାଚିକା ମା ମାନେ, ଯେନ୍ ମାନେ କି ରୋଷେଇ କରୁଛନ୍, ସେବା କରୁଛନ୍। ହଁ,
ହଁ, ପାଚିକା ପାଚିକା ମାନଙ୍କୁ ଆମେ ସେବା କରୁଛୁ।
ଆପଣ ମାନେ ଆଜି ବିଧାନସଭା ଘେରାଉ, ମାନେ ବିଧାନସଭା ରାସ୍ତା, ରାଜରାସ୍ତାରେ ବସି ଦେଇଛନ୍, ତାପରେ ବେଡିଂ ବସ୍ତର ଧରିକରି।
ବସିକିରି ଆମେ ବେଡ଼ି ମସ୍ତ୍ରା ଧରିକିରି ଖିଆନି ପିଆନି, ଭାତ ବି ହୋଟେଲକୁ ଗଲି ଭାତ ବି ପାଇଲୁନି ଆମେ। ଆମେ ସେମିତି ଅନୁଷ୍ଠାନ କରୁଛୁ ଆମେ। ଆମର ମଜୁରୀ ପଡୁନାହିଁ ଆମକୁ। ଆମେ ବହୁତ ଅସୁବିଧାରେ। ଆମେ ସିନା ଆମ ପେଟଟା ଖାଇ ଦେଇକିରି ଆସିଲୁ, ଆମ ଛୁଆମାନେ କିରା ଖାଇଲେ? କେତେ ଟଙ୍କା ଆମକୁ ଦିନକୁ ପଡୁଛି
ସାବୁନ ଗୁଣ୍ଡ ଟିକେ ଆମେ ଶାଢ଼ୀ ସଫା କରିପାରୁନୁ।
କରିପାରିବୁନି।
ସାବୁନ ଗୁଣ୍ଡ ଟିକେ ନେଇକିରି ଶାଢ଼ୀ ସଫା କରିପାରୁନୁ, ମେଡିକାଲ ଟିକେ ବି ଯାଇପାରୁନୁ। ଆଉ ଯୋଉ ଆମର ଯାହା କିଛି ପେସେଣ୍ଟ ଫେସେଣ୍ଟ ଯାହା ହେଲେ ବି ଆମେ ପଇସାଟା ଯୋଗାଇ ପାରୁନୁ। ଆମକୁ ଯେହେତୁ ଆମକୁ ପଇସା ବଢ଼ାଉ, ଆମେ ସୁବିଧାରେ ରୋଷେଇବାସ କରିକି ଆମେ ଛୁଆକୁ ଦଉଥିବୁ।
ଆପଣ କେନ ଆଇଛନ୍?
ଆମେ ପାଲଡ଼ାରୁ, ଅନୁଗୁଳ ଡିଷ୍ଟ୍ରିକ୍ଟ। ହଁ।
ଦେଖୁନ୍, ଇଏ ମା ମାନେ ରହିଛନ୍, ତାଙ୍କର କଥା ସେମାନେ କହୁଛନ୍। ଆର୍ ଆଗକେ ଯିମା, ଆଉ ଅଲଗା ସଂସ୍ଥା ଏଇ ଜାଗାରେ ଆନ୍ଦୋଳନ କରୁଛନ୍। ଗୁଟ ଗୁଟ କରି ଆପଣ ମାନକେ ଆମେ ଦେଖଉଛୁ। ଏଇଟା ଆପଣ ମାନକେ ଲାଇଭ ମାଧ୍ୟମରେ ଦେଖଉଛୁ ଭୁବନେଶ୍ୱର ସହରର ବିଧାନସଭା ରୋଡର ଦୃଶ୍ୟ। ଆପଣ ମାନେ କିଏ ଆନ୍, କେନ୍ ସଂସ୍ଥାର ଆନ୍, କାଁ ହେଲା ଆନ୍ଦୋଳନ କରୁଛନ୍?
ଆମେ ବରଗଡ଼ର, ବରଗଡ଼ ଡିଷ୍ଟ୍ରିକ୍ଟର ଭଟଲିର, ଭଟଲି ବ୍ଲକ। ଆଉ ଆମର ନାଁ ମାଧବୀ ସାହୁ। ଆମେ ଏଇଟା ପାଚିକା ମାନେ ଆମର ଦରମା ବଢ଼ବା ବୋଲିକିରି ଆସିଛୁ। ହଁ, ସବେ। ହଁ, ବେଲେ ଏଇଟା କେତେ ଥର ଆନ୍ଦୋଳନ କରି ଆସିଲୁନ, ଆମରଟା କାଁ ହେଲା ଯେ ସରକାର ନା ଶୁଣବା? କାଁ ଦୋଷ କରିଛୁ ଆମେ? ରାନ୍ଧିକିରି ତ ଛୁଆମାନଙ୍କୁ ଦଉଛୁ ନେ, କି ଭୁକେ ନା ମାରବା ଦେଖ। ଆଉ କାଁ ହେଲା ଯେ ନା ଶୁଣବା? କାଣା ଉନ୍ନତି କଲୁ?
ଆପଣ ମାନେ ଏଇ ଜାଗାରେ ଆପଣ ମାନଙ୍କୁ ଅସୁବିଧା ହଉଛେ। ଆମେ ଯଦି ଖବର ଦେଖେଇଦେମୁ ବୋଲେ ସରକାରର ଟିକେ ବିରୁଦ୍ଧରେ ଗଲା ବୋଲିଆ ହେଇଯାଉଛେ ବୋଲେ ସେ ସରକାରୀ ଅଫିସର କାଁ ବୋଲସନ୍ ଜାଣିଛ କି ତମେ ସରକାରର ବିରୁଦ୍ଧରେ ଖବର ଦେଖାସ ବୋଲିକିରି। ଆପଣ ମାନଙ୍କର ଅସୁବିଧା କେ ଦେଖାମୁ ଯେ ଆମେ କାଣା ସରକାରର ବିରୁଦ୍ଧରେ ଦେଖାଲୁ କି ସରକାର କେ ଗୁହାରି କରମୁ କି ଏଇ ଜାଗାରେ ଲୋକଙ୍କର ଅସୁବିଧା ହଉଛେ, ମା ମାନଙ୍କର ଅସୁବିଧା ହଉଛେ, ସୁବିଧା କରୁନ୍ ବୋଲିକିରି।
ଦେଖ, ଯେତିକି ଦିନ ହେଲୁନ ଖାନା ପିନା ଆମେ କରି ନା ପାରବାର, ଭାତ ବି ନା ପାଇବାର, ପାନ୍ ବି ନା ପାଇବାର, ଇନ ସଜିନ ଭୁଖେ ମରମୁ କେଁ? ଆଉ କାଁ ହେଲା ଯେ ନା ଶୁଣବାର ଆମର କଥା? କାଁ ଦୋଷ କଲୁ ତାକ? ସମକୁରଟା ଶୁଣଲେ, ସବୁ ଯିଏ ହଉଛେ ତ ତାକରଟା ଶୁଣୁଛ, ଆଉ ଆମରଟା କାଁ ନା ଶୁଣବା ଇମାନେ?
ନିହାତି ଦେଖୁନ୍ କି ଇଟା ସେଇ ସରକାରୀ ଅଫିସର ଦେଖବାର କଥା, ଯେନ୍ ସରକାରୀ ଅଫିସର କି ଆମକେ ମିଡିଆର ଏଥିକ୍ସର ପାଠ ପଢାସନ୍, ସେହି ସରକାରୀ ବାବୁ ଟିକେ ଜାନବାର କଥା କି ସେଇ ସରକାରୀ ଆଜ୍ଞା ଦେଖୁন କି ଏତେ ଲୋକ ଏଇ ଜାଗାରେ ରାଜରାସ୍ତାରେ ନିଜର ଘର ଦୁଆର ଛାଡ଼ିକିରି, ଛୋଟ ଛୋଟ ପିଲାମାନକେ ଛାଡ଼ିକିରି ରାଜରାସ୍ତାରେ ଆଜି ଆସିକିରି ବସିଛନ୍। ଆଉ ଆପଣ କହେସନ୍ କି ଖାଲି ସରକାରର ବିରୋଧରେ ଖବର ଦେଖାସ। ଇମାନଙ୍କର ଅସୁବିଧାରେ ଯଦି ଆମେ ଠିଆ ନି ହେମୁ, ଅସୁବିଧାକେ ଯଦି ଲୋକଲୋଚନକେ ସରକାରଙ୍କ ପାଖକେ ନି ଆନମୁ, ତାହେଲେ ଆପଣ ଆନବେ କେଁ? ବଡ଼ ପ୍ରଶ୍ନ ଏଇଟା, ଆପଣ ଆନବେ କେଁ? ଆପଣ ତ ସରକାରଙ୍କର ଏସି ଚାମ୍ବରରେ ରହିକରି ଖାଇକରି ମସ୍ତରେ ଢେକରେ ଦଉଛନ୍, ଜିରେ ଦଉଛନ୍, କିନ୍ତୁ ଇମାନଙ୍କର ଉପରେ କାଣା ବିତୁଥିବା ଆପଣ କେବେ ଭାବିଛନ୍? ଆପଣଙ୍କୁ ମୋଟା ଅଙ୍କରେ ଦରମା ମିଲୁଥିବା, ବାକି ଏଇ ଯେନ୍ ମା ମାନେ 2000 ଟଙ୍କାରେ କାମ କରୁଛନ୍, ସେଇମାନେ କେନ୍ତା ହିସାବରେ ଚଲୁଥିବେ ଆପଣ ମାନେ ଜାନିଛନ୍? ସେଥିର୍ ଲାଗି ଆପଣ ମାନକେ ଅନୁରୋଧ ହେ କି ଯେନ୍ ଜିନିଷ ଯାହାକେ କରବା କଥା ସେ ଜିନିଷ କରିଦେବାର କଥା। ଏଇ ଜାଗାରେ ଆପଣ ମାନଙ୍କର ଅସୁବିଧା ହେଲା, ସରକାର ନେଇ ଶୁନବାର।
କିଛି ତ ନାଇଁ ଶୁନବାର୍। ଏ ପେନ୍ ଟିକେ ପିଇମୁ ବୋଲେ ନାଇଁ ପାଇବାର୍ କି ଖାଇବାର୍ କେ ନାଇଁ ପାଇବାର୍। ଘରୁ ଛୁଆ ପିଲା ସବୁ ଛାଡ଼ିକିରି ଆସିଛୁ ଆମେ, ଆମର ପେଟର ଲାଗି ତ ଆସିଛୁ ଛୁଆ ପିଲା ଛାଡ଼ିକିରି ଦୁଇ ପଇସା ପାଇମୁ ବୋଲି। ଆମେ ଯେହେତୁ କାମ କରୁଛୁ, ସରକାର କେ ଆମର କାମର ଦାମ ମାଗୁଛୁ, ସେଟା ଶୁନବାର କଥା, ଜାନବାର କଥା ନାଇଁ। ଆଉ ହାଲିଆ ତ ନାଇଁ ମାଗବାର କି ଆମକୁ ଦେଇନେ ଯେ ଘରେ ଥାଇକିରି ଖାଇମୁ ନେ କହବା।
ହାଲିଆ ତ ନି ମାଗବାର।
ନିଜେ କାମ କରୁଛୁ, ମେହନତ କରୁଛୁ, 10 ବଜେ ନା ସ୍କୁଲ ଆସୁଛୁ ଯେ ଆମେ 2 ବଜେ ଘରକେ ଯାଉଛୁ। କିଏ କାମ ଡାକବା କେଁ? 60 ଟଙ୍କା ଥି ଆମେ କେତେ କାମ କରମୁ କହ? ଦିନକ ଆମର କୁଟୁମ୍ବ ଚଲେଇ ପାରମୁ 4 ବଜେ ଯାଏ?
ଇଏ ମା ମାନେ ହଉଛନ୍ ସହାୟିକା ପାଚିକା ମା ମାନେ, ତାଙ୍କର ଅସୁବିଧା ଏଇଟା ଦେଖାଲୁ। ଏଇ ଜାଗାରେ ଦେଖୁନ୍, ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ, ତାଙ୍କର ଅସୁବିଧା କାଣା ରହିছে, ତାଙ୍କର ସାଙ୍ଗେ ବି କଥା ହେମା। ଆଜ୍ଞା ମାନଙ୍କର ଅସୁବିଧା କାଣା ରହିছে? ଆପଣ ମାନେ କେନ୍ କାଣା?
ଆମର ସବୁଜ ପତ୍ରିକା ଧରିକି ଆମେ ଦାବି ଯାଇଛନ୍ତି। ଆମର ଅସୁବିଧା କିଛି ନାହିଁ, ଆମର ଦାବି ସବୁ ଥିଲା, ଯୋଉ 9ଟା ଦାବି ଆମର ଅଛି। ଆମର 14 ବର୍ଷ ହେଲା ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲଢୁଥିଲୁ। ଆମ ଗଭର୍ଣ୍ଣମେଣ୍ଟ କିଛି ଆମ କଥା ଶୁଣିଲେନି କଂଗ୍ରେସ। ଆଜ୍ଞା, ଆମ ଦାବି ଥିଲା, ଆମକୁ କୌଣସି ଦାବି ଆମର ପୂରଣ କଲେ ନାହିଁ। ଆମର ଦାବି ଥିଲା ଆମକୁ 1000 ଟଙ୍କା ପେନସନ ଦେବେ ବୋଲିକି, ତାକୁ ବି ଶୁଣୁନାହାନ୍ତି। ଆମକୁ ଜମି ଦେବେ ବୋଲି କହିଲେ, ଜମି ବି ଦଉନାହାନ୍ତି। ତେଣୁ ଆମ କଥା ତ ସେ କିଛି ଶୁଣୁନାହାନ୍ତି, ଗଭର୍ଣ୍ଣମେଣ୍ଟ କିଛି ଶୁଣୁନାହାନ୍ତି। ତଥାପି ଆମର ଆଶା ବାନ୍ଧି ରଖିଛୁ, ଆମର ବିଜେପି ସରକାର ଯଦି ଆମ କଥା, ଆମର ମୋହନ ଭାଇ ଯଦି ଶୁଣନ୍ତି, ତାହେଲେ ଆମେ କୃତଜ୍ଞ ହବୁ। ଆମେ ସେଥିପାଇଁ ତାଙ୍କ ପାଇଁ ଅପେକ୍ଷା କରିକି ବସିଛୁ, ଆଉ ବସିବୁ ବି ତାଙ୍କ ପାଇଁ। ଆମେ କରିଛୁ, ଆମର ହେଇଗଲାଣି, ଆଜି କରିଛୁ ଆମେ ଆରମ୍ଭ। ଆମେ 14 ବର୍ଷ ହେଲା ଆମର ଦାବି ହେଲାଣି, ଆନ୍ଦୋଳନ ହେଲାଣି ଆମର ଆଜ୍ଞା।
14 ବର୍ଷ ହେଲା ଆମେ ଏ ଗ୍ରୀନ୍ ପ୍ୟାଡ ସବୁଜ ପତ୍ରିକା ଧରି ଆମେ ସମସ୍ତେ ଏକାଠି ହେଇ ଆମେ ବହୁତ ରାଲି ବହୁତ କଲାଣୁ। ବିଜେଡି ସରକାର ଆମକୁ ପ୍ରତିଶ୍ରୁତି ଦେଇକିରି ସେ ବି ଅଧାରୁ ହଟିଗଲେ, ଆମକୁ ଦେଇ ଦେଇ ପ୍ରତିଶ୍ରୁତି ଦେଇପାରିଲେନି। ତେଣୁକରି ଆମେ ବହୁତ 30ଟା ଜିଲ୍ଲା ଆମେ ବହୁତ କଲବଲ ହେଲାଣୁ ଏଇ ରାଲି, ଏଇ ଧାରଣା ଆମେ କରିକି। କିନ୍ତୁ ଆମର ମାନ ସମ୍ମାନ ଆମର କିଛି ନାହିଁ, ଆମକୁ କିଛି ବି ସମ୍ମାନ ସହକାରେ ଆମକୁ ଦଉନାହାନ୍ତି। ଏ ସରକାର ଯାଇ, ବିଜେଡି ସରକାର ଯାଇ ଆମେ ବର୍ତ୍ତମାନ ମୋହନ ମାଝୀ ସରକାର ଆସିବା 8 ମାସ ହେବା, ଆମେ ତାଙ୍କ ପାଖକୁ ବି ଆସିଲାଣୁ, ଆମର କୌଣସି ଉତ୍ତର ନାହିଁ। ତେଣୁକରି ଆମେ କ'ଣ କରିବୁ? ଆମେ ରାଜରାସ୍ତାରେ ବାଧ୍ୟ ହେଇଛୁ ଓହ୍ଲେଇବାକୁ। ଆମେ ସେଇ ସମ୍ମାନ ପାଇବାକୁ ଚାହୁଁଛୁ। ହଁ, ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଲାଗି ରହିଛି।
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ, ଭୁବନେଶ୍ୱରର ବିଧାନସଭା ରୋଡରେ ରହିଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇନ କାଣା କାଣା ଅସୁବିଧା ରହିଛେ ଏ ଜାଗାରେ ଦେଖୁନ୍, ଅସୁବିଧା କାଣା ରହିଛେ?
ଆମର ଆରେ କଥା ହଉଛି, କହ ଟିକେ। କହୁନୁ, ଅସୁବିଧା କହୁନୁ। ଆମେ ଦରମା 8 ମାସ ହେଲା ପାଇନୁ।
ଆମେ ଦରମା 8 ମାସ ହେଲା ପାଇନୁ। ସେ ମା ମାନେ
ଆଜ୍ଞା ଫୋନରେ ବ୍ୟସ୍ତ ଅଛନ୍ତି ମାଟା, ଆଗକେ ବଢ଼ମା। ଏ ଜାଗାରେ ଦେଖୁନ୍, ସିଆରପି ସିଏମ୍ ମା ମାନେ ବି ବସିଛନ୍ ରାଜରାସ୍ତାରେ। ସିଆଡ଼େ ଯଦି ଆମେ ଦେଖମା, ଇ ଖୁଦରୁ ସେ ଖୁଦ ତକ୍ ପୁରା ଆନ୍ଦୋଳନର ମାହୋଲ ରହିଛେ। ଦେଖିପାରୁଥିବେ, ରାଜରାସ୍ତା ରୋକ କରିଛନ୍। ଟିକେ ଏ ସମସ୍ତଙ୍କର ବାହାରୁଛି, ଆମର ନେଇ ବାହାରବାର ବୋଲଛନ୍। ଇନ କିଏ କାଣା ହେଲା ତମର କଲୁ ନ ସେନା ଆଗେ କହିଲେ ନ ମା ମାନେ, ଆପଣ ବି କହିଦିଅନ୍, ଆପଣ ହେଲେ କାଁ ମନ ଖରାପ?
ଆମର ଯୋଉ ପ୍ରାଚିକା ମାନଙ୍କର କଣ ପାଇଁ ନ୍ୟୁଜରେ ବାହାରିବନି? ଆମ ପ୍ରାଚିକା ମାନଙ୍କର କଣ ପାଇଁ ନ୍ୟୁଜରେ ବାହାରିବନି?
ବାହାରୁଛି ନା?
କୋଉଟା ବାହାରୁଛି? କହିଲେ ଯୋଉ 7 6ରେ ବାହାରିବ, ଯୋଉ ନ୍ୟୁଜରେ ବାହାରିବ। କାହିଁ ତ 7 ନ୍ୟୁଜରେ ବାହାରୁନି? 7 ନ୍ୟୁଜରେ ବାହାରିବ ବୋଲି କହିଲେ, କାହିଁ ତ ବାହାରୁନି ମୋବାଇଲକୁ?
କାଣା କହିବାର ଅଛି?
ଆମେ ଅସିଆ ପ୍ୟାସିରେ କହିଛୁ, ସକାଳ ପହର କାଲିଠୁ ଆସିଲୁ ଆଉ ଖେବେ ଆମେ ଆସିଲୁ ଦେବଗଡ଼ ଡିଷ୍ଟ୍ରିକ୍ଟ। ଆଉ ଖାଇନୁ ପିଇନୁ ବଇଚୁ ହେଲେ ଆମର କିଛି ବୁଝିଲ ନା। ଭୂତି ବୁଲା କରି ଗଲା 300 ଟଙ୍କା ଆସୁଛି ଆଜ୍ଞା। ଆମେ କହୁଛି ଦିନକ 60 ଟଙ୍କା ବି ପଡୁନି। ଏଇଟା ଆସିକି 2000 ଟଙ୍କା ଏଇଥର ଦଉଛି, ଆଗରୁ ଦଉଛି। ଆଉ ଆମେ
ପହଲା କଥା ତ ମା ମାନଙ୍କର ମନ ଉନା ଏଥିଲାଗି ହେଇଯାଉଛେ କି ଆମର କଥା ମିଡିଆ ଦେଖାବାରନି ବୋଲିକିରି ମାଙ୍କର ଅଭିଯୋଗ ରହିଲା ଇହାଦେ। ଆଉ ଯେନ୍ କଥା ରହିଛେ କି 2000 ଟଙ୍କା ଇହାଦେ ମା ମାନେ ପାଉଛନ୍, ତାହାକେ ନିମ୍ନ ମଜୁରୀ ଯେତ୍କି ସରକାର ମଜୁରୀଟା ଦେବାର କଥା ସେତ୍କି କରାଯାଉ ବୋଲିକିରି କହୁଛନ୍। ଦେଖୁନ୍, ଏଇଟା ଗୋଟେ ମା ମାନଙ୍କର କଥା ହେଲା କି ଆଉ କିଛି କହିବେ?
300 ଟଙ୍କା ଆସୁଛି, ଆମେ ଗଲା ଦିନକ 60 ଟଙ୍କା ବି ପାଉନୁ। ଆମେ କେବେ ଦଉ କୁଲି ମଜୁରୀ ହିସାବରେ? ଆମର ହେତିକି ଦାବି, ଆଉ ଆମର କିଛି ଦାବି ନାହିଁ। ଆମେ କୁଲି କରି ଗଲା 300 ଟଙ୍କା ଗଲେ ଆଣିବୁ। ଆମେ ତ ଏଠି 60 ଟଙ୍କା ବି ଦିନକ ପାଉନୁ। ଆମେ ରହୁଛୁ 360 ଛୁଆକୁ ରାନ୍ଧିକିନା ଦଉଛୁ। ଆମର ହଉଛି ଆମେ ଚାରିଟା ରାନ୍ଧୁଣୀ, ଚାରିଟା ରାନ୍ଧୁଣୀ ଆମେ 360 ଛୁଆକୁ ରାନ୍ଧିକି ଦଉଛୁ। ହେଲେ ଆମେ କେତେ ଲେଖା ଭାଗ ପଡୁଛି ଆଜ୍ଞା? ଆମେ ଯାଉଛୁ 9:30।
କେତେ ଦିନ ବସିଲେ ନାଇଁ ନା?
ଏଟା ଆମେ ଆଜି ବଇଲୁ ନା 2 ଦିନ ହେଲା।
ଆଉ ଫେର ମାନେ କେତେ ଦିନ ତକ ବସିବେ?
କେତେ ଶୁଣବା ଯାଇକି ବସିଥିବୁ, ନହେଲେ ଏମିତି ଖାଇବାକୁ ଦବା, ପିଇବାକୁ ଦବା, ବଇଥିବୁ ମିଡ଼ିଆ ବାଲା।
ଦେଖୁନ୍ କି ମା ମାନେ କେତେ ଆନ୍ଦୋଳନ କରୁଛନ୍, କେତେ ହସିକରି କହୁଛନ୍, କାଁ ଯେ କି କିଛି କହିବି ନି ପାରନ୍। ସରକାରଙ୍କୁ ବୁଝବାର କଥା ତାଙ୍କର ଦୁଃଖଟା। ଏତେ ଶୀତେ ଜାଡ଼େ ଦେଖି ପାରୁଥିବେ, ଏଇନ ଗୋଟେ ବୁଢୀ ମା ବି ଆସିକିରି ପହଞ୍ଚିଛନ୍। ହେଁ, କାଣା କହିବ ସରକାର କେ?
ଆମକୁ ତ ଆମ ମଜୁରୀ ହିସାବରେ ଦଉ। ଆଉ ହଁ, ଆମର ସେଇଟା ଦରକାର। ଖଟୁଛୁ ଆମେ, ହେଇ କାଳୁ ଖଟିଛୁ ନା। ହଁ, ଆଉ କିରା କହୁଛି ହଁ।
ସରକାରଙ୍କୁ ତାଙ୍କର କଥା ବୁଝବାର। ରୋଡରେ ପଡିଛନ୍, ରୋଡରେ ଆନ୍ଦୋଳନ କରୁଛନ୍। ହେଁ,
ରୋଷେଇ କରି କରି ବୁଢ଼ୀ ହେଇଯାଉଛନ୍ତି, ସେମାନଙ୍କର କିଛି ନାଇଁ କରୁଛନ୍ତି। ଦରମା ବେଶୀ ନାଇଁ ମିଳୁଛି, 50 ଟଙ୍କା ଦରମା ମିଳୁଛି। ଏବେ ଆଉ 50 ଟଙ୍କା ଦରମା କେହି କାମ କରୁଛନ୍ତି? ଆଉ ଏତେ ଏତେ 27 28 କେଜି ରୋଷେଇ ହେଉଛି ହାଣ୍ଡିରେ, ଆଉ ଆମେ କେତେ ଖଟୁଛୁ, ଆଉ ଆମକୁ ସରକାର ଧ୍ୟାନ ଦେଉନାହାନ୍ତି।
ଦେଖୁନ୍, ସରକାର ଟିକେ ଧ୍ୟାନ ଦଉନ୍, କାଏଁ କି ମା ମାନଙ୍କର ଯେନ୍ ଅସୁବିଧା ରହିছে। ଇନ ସିଆରପି ସିଏମ ମା ମାନେ ବି ରହିଛନ୍। କାଣା ଆପଣ ମାନଙ୍କର ଅସୁବିଧା କାଣା? କେନୁ ଆଇଛନ୍?
ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଛୁ, ମୁଢ଼ାନପାଲି ପଞ୍ଚାୟତ।
ହଁ।
ଆଉ 8 ମାସ ହେଲା ଦରମା ପାଇବାର ନାଇଁ ବୋଲେ ସେଥିଲାଗି ରାଜରାସ୍ତାକେ ଓହ୍ଲେଇଛୁ, ରାଲି ଆସିଛୁ।
ହଁ, 8 ମାସ ହେଲାନ?
ହୁଁ।
9 ମାସ।
9 ମାସ ହେଲାନ।
ଇଲେକ୍ସନ ଆଗରୁ ନି ପାଇବାର?
ହଁ।
ନି ପାଇବା। ଇଆଡ଼େ କାଣା ଦାବି କାଣା ରହୁଛି ଆପଣଙ୍କର?
ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଯମନକ୍ରା ବ୍ଲକ ମୁଢ଼ାନପାଲି ପଞ୍ଚାୟତର ସିଆରପି ସିଏମ୍। ଆଉ ଆମର ଦାବି ରହୁଛେ, ଆମେ ଯାହା କିଛି ବି ତ ସରକାର ଆମକୁ କାମ ଦଉଛନ୍, ଆମେ ସବୁ କିଛି କାମ କରୁଛୁ ତାଙ୍କର ସୁଚାରୁ ରୂପେ, ତାଙ୍କର ସବୁ ନିର୍ଦ୍ଦେଶ ଆମେ ମାନି ଚାଲୁଛୁ। ଫେର ବି ଆମର କଥା ସେ ଶୁଣବାର ନେଇ। ଆମକୁ ଆମର ପ୍ରାପ୍ୟ ଆମେ ଚାହୁଁଛୁ 100% ପ୍ଲସ୍ ଆମର ସ୍ଥାୟୀ ନିଯୁକ୍ତି ଆମେ ଚାହୁଁଛୁ। ଆଉ ଆମେ ଆମର ପିଲା ଛୁଆମାନଙ୍କୁ କେନ୍ତେ କରି ଆମେ ତାର ମାନେ ପାଳନ ପୋଷଣ କରମୁ, ତାଙ୍କର ଶିକ୍ଷା କେନ୍ତେ କରି ଆମେ ମା ମାନେ ବି ଆଗକେ ନେବା ଲାଗି ଚାହୁଁଛୁ। ସେଥିରେ ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆମେ ଯେତେଟା ଆମର ଯାହା କିଛି ଦାବି ରହିଛେ, ଆମର ଦାବିକେ ସେମାନେ ପୂରଣ କରୁନ୍ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦଉନ୍।
କିଏ କିଏ ବସିଛନ୍ ଆପଣଙ୍କର ସାଙ୍ଗେ?
ଆଉ ଆମର ସାଙ୍ଗେ ଆମର ଛଅଟି କ୍ୟାଡର ଅଛୁ, ଆମେ ସମସ୍ତେ ଅଛୁ।
କିଏ କିଏ?
ଆମର ସିଆରପି, ସିଆରପିସିଏମ୍, ଏମବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲଏସପି, ବ୍ୟାଙ୍କ ମିତ୍ର, ଆମେ ସମସ୍ତେ ଏଇଟା ମିଶିକରି ଆନ୍ଦୋଳନ କି ଏଇଟା ରାଜରାସ୍ତାକେ ଓହ୍ଲେଇଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମର କଥା ନାଇଁ ଶୁନବେ, ସେତେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ପଡ଼ି ରହିବୁ।
ହଁ, ସରକାରଙ୍କୁ କାଣା ଅନୁରୋଧ?
ସରକାରଙ୍କୁ ଆମର ଏତ୍କି ଅନୁରୋଧ ଯେ ଆମର ମା ମାନଙ୍କର ସେ ଦୁଃଖ ଶୁଣୁନ୍। ଆମେ ମା ମାନେ ଆମର ସବୁ ପରିବାରକେ ଛାଡ଼ି କରି ଆସିକରି ଇନୁ ରହୁଛୁ, ଘର ଦୁଆର ଛୁଆ ପିଲା କିଛି ଆମର ସବୁ କିଛି ଛାଡ଼ି କରି ଆସିଛୁ। ଖାଲି ଆମେ ତାହାକୁ ଏତ୍କି ଅନୁରୋଧ କରୁଛୁ, ହାତ ଯୋଡ଼ି କରି କହୁଛୁ ଯେ ସେ ଆମର ରିକ୍ୱେଷ୍ଟଟା ତାମାନେ ଜଲ୍ଦି ପୂରଣ କରୁନ୍, ଆମର ଦାବି ଟିକେ ସେ ଜଲ୍ଦି ଶୁଣୁନ୍। ହେତ୍କି ମୋର ଅନୁରୋଧ ଏ ତାଙ୍କର ପାଖରେ।
ଦେଖୁନ୍, ମା ମାନଙ୍କର ଏଇ ଜାଗାରେ ବହୁତ ସାରା ଅନୁରୋଧ ରହିଛେ, ଦାବି ରହିଛେ କି ତାଙ୍କର ଯେନ୍ ଅସୁବିଧା ମାନେ ରହିଛେ, ସେହି ଅସୁବିଧାକେ ସରକାରଙ୍କର ପାଖେ ପହଞ୍ଚଉଛନ୍, ସରକାରଙ୍କ ପାଖେ ପହଞ୍ଚେଇ ବି ଆସିଛନ୍। ବାକି ଆଜିର ଦିନ ତକ ସରକାର ନି ଶୁଣବାରନୁ ଆଜି ବାଧ୍ୟ ହେଇକରି ରାଜରାସ୍ତାକେ ଓହ୍ଲେଇଛନ୍, ରାଜରାସ୍ତା ରୋକ କରିଛନ୍। କେତେ ସାରା ମା ମାନେ ଅଛନ୍ ଦେଖୁନ୍। ସେଟା ତ ଗଲା ସିଆରପି ପାଚିକା ସହିକା ମା ମାନେ ଯେନ୍ ଥିଲେ, ରୋଷେଇ କରୁଥିଲେ, ସେ ମା ମାନଙ୍କର ଅଭିଯୋଗ ଆପଣମାନେ ଶୁଣିଲେ। ଏଇ ଜାଗାରେ ଦେଖୁନ୍, ଚୟନ ହେଇଥିବା 2753 ମହିଳା ସ୍ୱାସ୍ଥ୍ୟ କର୍ମୀଙ୍କ ନିଯୁକ୍ତି ଦାବିରେ ବିକ୍ଷୋଭ କରୁଛନ୍। ଏ ଜାଗାରେ ଦେଖୁନ୍, ଏକ୍ଜାମ ହେବାର, ପରୀକ୍ଷା ହେବାର ବହୁତ ବରଷ ବିତିଗଲାନ। ଏଏନ୍ଏମ୍ ମ୍ୟାଡ଼ାମ ମାନେ ତାଙ୍କର ସାଙ୍ଗେ କଥା ଆମେ ବୁଝମା କାଣା ଅସୁବିଧା ରହିଛେ। କାଣା ହେଇଛେ, ଆପଣମାନେ ଆଜି ରାଜରାସ୍ତାରେ ବସିଛନ୍?
ଆମର 2023 ମସିହା ଡିସେମ୍ବରରେ ପରୀକ୍ଷା ଦିଆ ହେଇଥିଲା MPSW female.
କିନ୍ତୁ ସେପ୍ଟେମ୍ବର ମାସ 2024ରେ ଫାଇନାଲ ମେରିଟ୍ ଲିଷ୍ଟ ବାହାରିବା ସତ୍ତ୍ୱେ 3 ମାସ ବିତିଗଲାଣି, ହେଲେ ବି ଆମର ନିଯୁକ୍ତି ପ୍ରକ୍ରିୟା କୌଣସି ନେକ୍ସଟ ପରବର୍ତ୍ତୀ ପଦକ୍ଷେପ କିଛି ନିଆଯାଇ ପାରୁନାହିଁ। କାଉନସିଲିଂ ପ୍ରକ୍ରିୟା ଏତେ ପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିସ୍ ଏତେ ପର୍ଯ୍ୟନ୍ତ ଆମକୁ ଦିଆଯାଉ ନାହିଁ। ସେଥିପାଇଁ ଆମେ ରାଜରାସ୍ତାରେ ବସିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଯେତେ ଶୀଘ୍ର ଡିସେମ୍ବର ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପାଇଁ ଅନୁରୋଧ କରୁଛୁ ଆଜ୍ଞା। ଡିସେମ୍ବର 3, 2023 ମସିହା ଏକ୍ଜାମ ଦେଇଥିଲୁ। 23 ମସିହା, ବର୍ଷେ, ଡିସେମ୍ବର 23ରୁ 24 ମସିହା, ବର୍ଷେ ହେଇଗଲା ଆମର, ବର୍ଷେ ହେଇଗଲା ନାହିଁ। କୌଣସି ଅଫିସିଆଲ ନୋଟିସ୍ ବି ଦଉନାହାନ୍ତି। ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ହେବା, ବିଳମ୍ବ ତ ହଉଛି, କିନ୍ତୁ ଅଫିସିଆଲ କିଛି ନୋଟିସ୍ ବି ଦଉନାହାନ୍ତି, କେବେ କ'ଣ ହବ କ'ଣ ନାହିଁ ତା ବିଷୟରେ ବି କିଛି। ବାରମ୍ବାର ଗ୍ରିଭେନ୍ସ ଦିଆଯାଉଛି, ସିଏମ୍କୁ ଦିଆଯାଉଛି, ଡେପୁଟି ସିଏମ୍କୁ ଦିଆଯାଉଛି, ହେଲ୍ଥ ମିନିଷ୍ଟରଙ୍କୁ ଦିଆଯାଉଛି, ସମସ୍ତଙ୍କୁ ଦିଆହେବା ସତ୍ତ୍ୱେ।
ହେଇଥାଇପାରେ ଆଜ୍ଞା, ସରକାର ପରିବର୍ତ୍ତନ ହେଇଛନ୍, ସରକାର ବିଚାର ବି କରୁଥିବେ।
ସରକାର ପରିବର୍ତ୍ତନ ହେବାର ଜୁନ ମାସରୁ ସରକାର ଗଠନ ହେଇସାରିଲାଣି। ଜୁନ ମାସରୁ ଆଜି ହେଇଗଲା ଡିସେମ୍ବର ମାସ ଶେଷ ହେବାକୁ ବସିଛି, କିନ୍ତୁ ଏତେ ମାସ ଧରି ଯଦି ସେ ବିଚାର ମାନେ ବିଚାର କରିବେ, ତାହେଲେ ଆଉ କେବେ ସକ୍ସେସ୍ ଆମକୁ ନିଯୁକ୍ତି ଦେବେ କେବେ? ନୂଆ ସରକାରଙ୍କ ଉପରେ ଭରସା ବି ଥିଲା ଯେ ସେମାନେ ସ୍ୱାସ୍ଥ୍ୟ ବିଭାଗ ଉପରେ, ସ୍ୱାସ୍ଥ୍ୟମନ୍ତ୍ରୀ ବି କହୁଥିଲେ ଯେ ପ୍ରାଥମିକ ସ୍ତରରୁ କେମିତି ନିଯୁକ୍ତି କରାଯିବ ପାରାମେଡିକାଲ ଷ୍ଟାଫ ମାନଙ୍କୁ। ଆମମାନଙ୍କର ତ ପ୍ରାଥମିକ ସ୍ତରରେ ହିଁ ଡ୍ୟୁଟି, କିନ୍ତୁ ଏତେ ପର୍ଯ୍ୟନ୍ତ ଆମମାନଙ୍କୁ ବହୁତ ଅବହେଳିତ ଅବସ୍ଥାରେ ରଖାଯାଉଛି। ଅଫିସିଆଲ କିଛି ଅପଡେଟ୍ ଦଉନାହାନ୍ତି କି କୌଣସି ଆମର ପରବର୍ତ୍ତୀ ପଦକ୍ଷେପ ନିଆଯାଉ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ।
ଦେଖୁନ୍, ସରକାର କେ ଏଇ ଜିନିଷଟା ବୁଝବାର ବହୁତ ଜରୁରୀ ହେ। ଜଣେ ପରୀକ୍ଷା ଦେଇଛନ୍ ମାନେ ତାର ଆଗରୁ ବହୁତ ପ୍ରିପାରେସନ କରବାର କେ ପଡିଥିବା, ଦିନ ରାତି ମେହନତ କରବାର କେ ପଡିଥିବା, କିନ୍ତୁ ପରୀକ୍ଷା ଦେଇ ସାରିଲା ପରେ ବି କିଛି ପଦପଦବୀ ବାହାରବାର ନି, ଯେନ୍ଥିର୍ ଲାଗି ବୋଲିକିରି ଆଜି ଦିନରେ ରାଜରାସ୍ତାକେ ଉତରିବାର କେ ପଡିଛେ ଭଉଣୀ ମାନକେ। ଦେଖୁନ୍, ଆଗକେ ଚାଲୁନ୍, ଆଗକେ ଆଉ ବି ବହୁତ ସାରା ଏନ୍ତା ସଂସ୍ଥା ରହିଛନ୍ ଯେନ୍ ମାନେ କି ବିଧାନସଭା ରୋଡରେ ଧାରଣା ଦଉଛନ୍। ଆପଣ ମାନକେ ଏଇଟା ଆମେ ଦେଖଉଛୁ ବିଧାନସଭା ରୋଡରୁ, ଭୁବନେଶ୍ୱର ରୁ ଲାଇଭ। ଦେଖୁନ୍, ଏଟା ସମସ୍ତେ ସିଆରପି ସିଏମ୍ ମା ମାନେ ରହିଛନ୍, ଯେନ୍ଟା କି ଆପଣ ଆଗରୁ ଶୁଣଲେ, ମା ଯେନ୍ଟା କହିଲେ ତାଙ୍କର କଥା ଆପଣ ମାନେ ଶୁଣଲେ କି ତାଙ୍କର ଦାବି କାଣା ରହିছে ସେ କହିଲେ। ଦେଖୁନ୍, ଏଇ ଜାଗାରେ ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସଂଘ ରହିଛନ୍, ସିଆଡ଼େ ଭଦ୍ରକ ନାଗରିକ ମଞ୍ଚ ରହିଛନ୍, ଇଆଡ଼େ ଦେଖୁନ୍ MCL Talcher ଦ୍ୱାରା ବାସଚ୍ୟୁତ ଓ ଜମି କ୍ଷତିଗ୍ରସ୍ତ ପାର୍ଟନରସିପ ଫାର୍ମ ଏଇ ଜାଗାରେ ମହାସଂଘ ତାଙ୍କର କିଛି ଆନ୍ଦୋଳନ କରୁଛନ୍। ଆଜ୍ଞା ମାନଙ୍କର ନା କଥା ଆମା, କେନୁ ଆସିଛନ୍ ଆପଣ କେନ୍?
ଆଜ୍ଞା, ଆମେ ତାଳଚେରରୁ ଆସିଛୁ। ମୋ ନାଁ ଟିକା ଗୋବିନ୍ଦ ଚନ୍ଦ୍ର। ଆମର ପ୍ୟାପ୍ ପାର୍ଟନରସିପ୍ ମହାସଂଘର ମୁଁ କାର୍ଯ୍ୟକାରୀ ସଭାପତି। ଆମେ ଆସିଛୁ, ଆମର ଅସୁବିଧା ହେଲା ଆମର 22/2/2023 ମସିହାରେ ଆମର ଠିକା କୋଇଲା ପରିବହନ ଭାଗିଦାରୀ ସଂସ୍ଥାରେ ଗୋଟେ ଅନିୟମିତତାକୁ ନେଇ ଅଭିଯୋଗ କରିଥିଲୁ। ତ ସେ ଅଭିଯୋଗ ତିନୋଟି କ୍ଷେତ୍ରରେ ଥିଲା, ଆମର ଜଗନ୍ନାଥ କ୍ଷେତ୍ର, ଲିଙ୍ଗରାଜ କ୍ଷେତ୍ର ଆଉ ଭରତପୁର କ୍ଷେତ୍ରରେ ସେ ଅନିୟମିତତା କୋଇଲା ପରିବହନ ଭାଗିଦାରୀ ସଂସ୍ଥା ଚାଲିଛି। ତ ସେଇଟାକୁ ଆମେ ଅଭିଯୋଗ କଲା ପରେ ଆମ ଅଭିଯୋଗଟାକୁ ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ଅନୁଗୁଳର ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହେଇଥିଲା। ଆଉ ସେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଗଲା, ଆମ ଅଭିଯୋଗ ସତ୍ୟତା ପ୍ରମାଣିତ ହେଲା। ଆମ ଅଭିଯୋଗ ସତ୍ୟ ପ୍ରମାଣିତ ହେଲା ପରେ ମାନ୍ୟବର ADM ମହୋଦୟ ଯେଉଁ ନିର୍ଦ୍ଦେଶ ଆଉ ନିଷ୍ପତ୍ତି ନେଇ ଯେଉଁ ବିବରଣୀରେ ପ୍ରକାଶ ପାଇଲା, ଆଜି ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ହେଲାଣି MCLର ତିନୋଟି ଯାକ କ୍ଷେତ୍ରର GM ମହୋଦୟ ମାନେ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ପ୍ରଶାସନଙ୍କର ନିର୍ଦ୍ଦେଶକୁ ଅବମାନନା କରି ସେ ଅବହେଳା କରି ଚାଲିଛି। ତେଣୁ ଏହା ଯାହାକି ଆମମାନଙ୍କ ପ୍ରତି ଏକ ଅବିଚାର। ତେଣୁ ସେଥି ତାକୁ କାର୍ଯ୍ୟକାରୀ କିଭଳି କରାଯିବ ସେଥି ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ଚାଲିଥିବା ସମୟରେ ଆମେ ଆସି ରାଜରାସ୍ତାରେ ଆଜି ଗଣଧାରଣା ବସିଛୁ, ଯାହାକି ମାନ୍ୟବର ନବୀନ ଆମର ଇଏ ସରକାର, ମୋହନ ସରକାର ଯଦି ତାଙ୍କୁ କାର୍ଯ୍ୟକାରୀ କରାନ୍ତି ତାହେଲେ ଆମେ ଉପଯୁକ୍ତ ନ୍ୟାୟ ପାଇବୁ ବୋଲି ଆଶା କରି ନେଇ ଆସିଛୁ।
କେବେରୁ ଏଇଟା ଧାରଣା ଆପଣମାନେ ଦଉଛନ୍?
ଏଇଟା ଆଜ୍ଞା ଆମର ଅଭିଯୋଗ ତ 3 ବର୍ଷ ହେଲାଣି। ଏଇ ଧାରଣା ଆମର ଜିଲ୍ଲା ପ୍ରଶାସନ, ଉପଖଣ୍ଡ ପ୍ରଶାସନ, ସେଠି ଆମେ ଧାରଣାରେ ବସିଥିଲୁ, MCL strike ବି କରିଥିଲୁ। ତାପରେ ଶେଷରେ ସବୁଆଡୁ ନୈରାଶ୍ୟ ହେଲା ପରେ ଆଜି ଏଇଠି ଧାରଣାରେ ବସିଛୁ। ଆଉ
ଆପଣଙ୍କର ସେ ଯେନ୍ ଜିଲ୍ଲା ପ୍ରଶାସନ ରହିଛନ୍, ଜିଲ୍ଲା ପ୍ରଶାସନଙ୍କର ପ୍ରତିକ୍ରିୟା କାଣା ରହିଛି? ଜିଲ୍ଲା ପ୍ରଶାସନ କାଣା କହୁଛନ୍ ଏ ଉପରେ?
ଜିଲ୍ଲା ପ୍ରଶାସନଙ୍କର ପ୍ରତିକ୍ରିୟା, ସେ ତ ନିର୍ଦ୍ଦେଶ ନିଷ୍ପତ୍ତି ଦେଲେ କି ଏଇଟା ଇଲିଗାଲ ହେଇଛି, ଇଲିଗାଲ ଫାର୍ମ ଗୁଡ଼ିକ ତୁରନ୍ତ ଖାରଜ କରାଯାଉ ଏବଂ ଲିଗାଲ ଫାର୍ମକୁ କାର୍ଯ୍ୟାଦେଶ ଦେବା ପାଇଁ ଆଗକୁ ବଢ଼ାଯାଉ। କିନ୍ତୁ ସେଇଟାକୁ ସେ ଅବମାନନା କରି ଚାଲିଛନ୍ତି ଆମର ତିନୋଟି ଯାକ କ୍ଷେତ୍ରର ଜିଏମ୍ ମାନେ।
ଆପଣଙ୍କର ଏବେ ଆଗକେ କାଣା ପ୍ଲାନ୍ ଅଛି, କାଣା କରିବେ, ଯେହେତୁ ଇହାଦେ ବିଧାନସଭା ଚାଲିଛେ?
ଆଜ୍ଞା, ଯେ ଆମେ ଯଦି ଏଇ କାର୍ଯ୍ୟକାରୀ କରା ନଯାଏ, ତେବେ ଆଗାମୀ ଦିନରେ ତାଳଚେରରୁ କୋଇଲା ପରିବହନ ଭାଗିଦାରୀ ସଂସ୍ଥା ସମ୍ପୂର୍ଣ୍ଣ ତାଳଚେର ପ୍ରଡକ୍ସନ ଆଉ ଆମର ଯୋଉ ଟ୍ରାନ୍ସପୋର୍ଟିଂଟାକୁ ବନ୍ଦ କରିବୁ। ତାଳଚେରରୁ କୋଇଲା ପୁରା ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିବ। ଆଉ ଯଦି ସେଥିରେ ଯଦି ସରକାର ଯଦି କୌଣସି ପ୍ରକାର ଯଦି ନିଷ୍ପତ୍ତି ନ ଗ୍ରହଣ କରି ଆମ ପ୍ରତି ଯଦି ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଏଠି ଆତ୍ମହୁତି ଦେବୁ ଆମ ପରିବାରକୁ ନେଇ ଆସିଲା ପରେ। ପରିବାର ଚିନ୍ତାରେ ଆଜ୍ଞା।
ଦେଖିପାରୁଥିବେ, ଇହାଦେ ସରକାରଙ୍କର ମୁଡେ ଏକା ସାଙ୍ଗେ କେ ଏତ୍କି ଚଡ଼କ ପଡୁଛି, ଯେନ୍ଟା କି ଗୁଟ ଗୁଟ କରି ଦେଖିପାରୁଥିବେ, ଗୋଟେ ସଂସ୍ଥା ପରେ ଗୋଟେ ସଂସ୍ଥା ଆମେ ଆପଣମାନକେ ଦେଖେଇ ଚାଲିଛୁ କି ଅସୁବିଧା କାଣା ରହିଛେ। ଆଉ ଦେଖିପାରୁଥିବେ କି କେତେ ମାତ୍ରାରେ ଭିଡ଼ ରହିଛେ। ଏଟା ଆମେ ଆପଣମାନକେ ଦେଖାଉଛୁ ଭୁବନେଶ୍ୱର ସହରର ବିଧାନସଭା ରୋଡରୁ ସିଧା ପ୍ରସାରଣ। ଏକା ସାଙ୍ଗରେ ଏତ୍କିଟେ ସଂସ୍ଥାର କାର୍ଯ୍ୟକର୍ତ୍ତା ମାନେ ଆସିକରି ବିଧାନସଭା ରୋଡ ସାମ୍ନାରେ ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍। ବେଡିଂ ବସ୍ତର ଆପଣମାନେ ଦେଖିପାରୁଥିବେ ଏନର ମାହୋଲ କେନ୍ତା ରହିଛି ଯେ। ଦେଖୁନ୍, ଏଇ ଜାଗାରେ ଭଦ୍ରକ ନାଗରିକ ମଞ୍ଚ ବି ରହିଛନ୍, ତାଙ୍କର ଅସୁବିଧା କାଣା ରହିଛେ ସେ ଉପରେ ବି ଆମେ ତାଙ୍କରନୁ କଥା ହେମା। କାଏଁ କି ଗୁଟ ଗୁଟ କରି ଆମେ ଆପଣମାନକେ ଦେଖେଇ ଆସିଛୁ। ଏକା ସାଙ୍ଗରେ ଗୋଟେ ଦିନରେ ଏତ୍କି ସାରା ଜିନିଷ ଦେଖବାର୍ କେ ମିଲିଛେ। ଏଇ ଜାଗାରେ ଦେଖୁ, ଗୁହାରି କରୁଛୁ ବୈଷୟିକ ଶିକ୍ଷା ମନ୍ତ୍ରୀ ମାନନୀୟ ସମ୍ପାଦ ସ୍ୱାଇଁ, ଭଦ୍ରକ ଅସ୍ମିତା ବରପଦା ଇଞ୍ଜିନିୟରିଂ କଲେଜକୁ ଦିଆ ବଞ୍ଚାଇ। ତାଙ୍କର ଅସୁବିଧା କାଣା ରହିଛି ସିଧାସଳଖ କଥା ହେମା। କାଣା ହେଇଛେ ଆଜ୍ଞା? ଆପଣ ଡବଲ ଚାଲିଛି କେଁ ତାଙ୍କର? ଏଇ ଜାଗାରେ ଦେଖୁନ୍ ଆଜ୍ଞା ମାନଙ୍କର ଲେଖାଯାଇଛି, ଭଦ୍ରକ ଅସ୍ମିତା ବରପଦା ଇଞ୍ଜିନିୟରିଂ କଲେଜ ଲୁଟେରା ପ୍ରଫୁଲ୍ଲ ସାମଲ ପରିବାରକୁ ସୁରକ୍ଷା ଦେଉଛି କିଏ? ଏଇ ଜାଗାରେ ସୌଜନ୍ୟ ଭଦ୍ରକ ନାଗରିକ ମଞ୍ଚ। ଦେଖିପାରୁଥିବେ, ଏଇ ଜାଗାରେ ଆଜ୍ଞା ଅଛନ୍, କଥା ହେମା ତାଙ୍କର ସାଙ୍ଗେ। ଆଜ୍ଞା, ଅସୁବିଧା କାଣା ହେଲା ଯେ ଆଜିର ଦିନରେ ଆପଣ ମାନେ ବିଧାନସଭା ରୋଡ କେ ଉତରି ଆସିଲେ, ରାଜରାସ୍ତାରେ ଉତରି ଦେଲେ?
ଆଜ୍ଞା, ଆମର ବରପଦା ଭଦ୍ରକରୁ ମୁଁ ଆସିଛି। ଭଦ୍ରକ ନାଗରିକ ପରିଷଦରୁ ଆମେମାନେ ଏଠି ଧାରଣା ଦେଇଛୁ। ଆମର ଯେଉଁ ଅସୁବିଧା, ଇଞ୍ଜିନିୟରିଂ କଲେଜରେ ଷ୍ଟାଫ କର୍ମଚାରୀମାନେ ଦରମା 17 ମାସର ପାଇନାହାନ୍ତି ଏବଂ କଲେଜରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। କଲେଜ କମିଟି ଶହ ଶହ କୋଟି ଟଙ୍କା ହଡ଼ପ କରିଛି ଏବଂ ତାହା ଦାଟୁ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ। ପ୍ରଫୁଲ୍ଲ ସାମଲ ସେଠୁ ଟଙ୍କା ନେଇ ଭୁବନେଶ୍ୱରରେ କଣ୍ଟାବାଡ଼ଠାରେ 30 ଏକର ଜାଗା କିଣିଥିଲେ, ତାକୁ ବିକ୍ରି କଲେ 20 କୋଟି ଟଙ୍କାରେ ଏବଂ ତାହାକୁ ଇଡି ସାମ୍ନାରେ ସେ ମାନିଛନ୍ତି। କିନ୍ତୁ ଏଇ ଯେଉଁ 20 କୋଟି ଟଙ୍କାରୁ 20 ଟଙ୍କା ବରପଦା ଇଞ୍ଜିନିୟରିଂ କଲେଜ ଖାତାକୁ ଯାଇନାହିଁ। ପ୍ରତିବର୍ଷ ଫଙ୍କସନରେ ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ଏଷ୍ଟିମେଟ୍ ଅନୁସାରେ ହେଇନାହିଁ କିମ୍ବା ନିୟମାନୁ ଭିତରେ ହେଇନାହିଁ। ତେଣୁ ତାକୁ ମଧ୍ୟ ହଡ଼ପ କରିଛନ୍ତି। 34 ବର୍ଷ ତାଙ୍କ ଶାସନ ଭିତରେ ସେ ଥରେ ବି ରଙ୍ଗ କରିନାହାନ୍ତି। ସେ କୋଠାବାଡ଼ି ଭୁଷୁଡ଼ିବାକୁ ଲାଗିଲାଣି, ତାପରେ ଗଛଲତା ମାଡ଼ିଗଲାଣି, ଆଉ ସରୀସୃପ ପଶ୍ଚିମ ପାଖରେ ବାସ କଲେଣି। ତେବେ ସେ କୋଠା ଯେଉଁ ଆମ ଲହୁ ଲୁହରେ ତିଆରି ହେଇଥିବା କୋଠା ବର୍ତ୍ତମାନ ଯେଉଁ ଭୁଷୁଡ଼ିବାକୁ ଯାଉଛି, ସେଇ ପ୍ରତିବାଦରେ ଆମେ ବି କହୁଛୁ, ଶୀଘ୍ର ମୋହନ ସରକାର ତାଙ୍କ ହାତରୁ ଇଞ୍ଜିନିୟରିଂ ସ୍କୁଲକୁ ନେଇ ସରକାର ନିଜେ ଗ୍ରହଣ କରନ୍ତୁ, ନତୁବା କଲେକ୍ଟରଙ୍କୁ ପ୍ରେସିଡେଣ୍ଟ କରି ଅନ୍ୟ କମିଟି ମେମ୍ବର ଠିକ୍ କରି ତାଙ୍କୁ ପରିଚାଳିତ କରନ୍ତୁ।
ମାନେ ଏଇ ଜାଗାରେ ଦୁର୍ନୀତିର କଥା ରହିଛେ।
ଦୁର୍ନୀତି ଶହ ଶହ କୋଟି ଦୁର୍ନୀତି ହେଇଛି, ଶହ ଶହ କୋଟି, 200 କୋଟି ଟଙ୍କାର ଉର୍ଦ୍ଧ୍ୱ ଦୁର୍ନୀତି ହେଇଛି। ଯୋଉଟାକି ମୁଁ କହିଲି ଯେ ଏକେ ଜମି ଜମା ବିକ୍ରି କରିଦେଲେ, ଏଥିରେ ପଇସା ନାହିଁ। ଗାଡ଼ି 26ଟା ଗାଡ଼ି କିଣିଲେ, ତାକୁ ବିକ୍ରି କଲେ, ତାକୁ ଟଙ୍କାଟେ ବି ଖାତାକୁ ଆସିଲାନି। ପୁଣି ଯୋଉ ପ୍ରଡକ୍ସନ ସେକୁ ବି ସେ ଏତେ ହଡ଼ପ କଲେ, ଯୋଉ ଫଙ୍କସନ ହେଲା ସେଥିରେ ବି ଟଙ୍କା ହଡ଼ପ କଲେ, ଯୋଉ ଘରର ମେଣ୍ଟେନାନ୍ସ କଲରିଂ ସେଇ ପଇସା ବି ହଡ଼ପ କଲେ। ତ ଶହ ଶହ କୋଟି, 200 କୋଟି ଟଙ୍କା ନାହିଁ, 1000 କୋଟି ଟଙ୍କା ହଡ଼ପ କରିଥିବାର ମନେ ହେଉଛି।
ଏଇଟା ଓଡ଼ିଶାର ଦୁର୍ଭାଗ୍ୟ ନା ଆରୁ କାଣା? ଆପଣମାନେ ଥରେ ବିଚାର କରୁନ୍, ଦୁର୍ନୀତି ଯିଏ କରିଛେ ତାହାକେ ଧର ବୋଲିକରି ରାଜରାସ୍ତାରେ ଉତରି ଆସିଛନ୍ ସେହି ଅଞ୍ଚଳବାସୀ, ଯେନ୍ଟା କି ଆଜ୍ଞା ମାନଙ୍କର କହିବାର ହିସାବରେ। ଏ ଜାଗାରେ ଆଉ ବି ଆଜ୍ଞା ଅଛନ୍, ତାଙ୍କ ସାଙ୍ଗେ ଆମେ କଥା ହେମା। ଆଜ୍ଞା,
ହଁ ଆଜ୍ଞା, ହଁ। ନାଇଁ ଆଜ୍ଞା, ଶୁଣନ୍ତୁ, ଭଦ୍ରକ ଜିଲ୍ଲାର ଓଡ଼ିଶାର ଅନ୍ୟତମ ନବନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ, ଯାହାଙ୍କର ଜନ୍ମମାଟି, ତାଙ୍କରି ଉଦ୍ୟମରେ 1961 ମସିହାରୁ ବରପଦାରେ ଯେଉଁ ଇଞ୍ଜିନିୟରିଂ କଲେଜ ଖୋଲା ହେଇଥିଲା, ତାକୁ ବର୍ତ୍ତମାନ ଏ ଯେଉଁ ପ୍ରାଇଭେଟ ମ୍ୟାନେଜମେଣ୍ଟ ନେଇକିରି କର୍ମଚାରୀମାନଙ୍କୁ ଦରମା ଦେଉନାହିଁ ଏବଂ ତାର ଯେଉଁ ଜମି ଜାଗା ବାଡ଼ି ଗାଡ଼ି ଥିଲା ତାକୁ ବିକ୍ରି କରିକି ତତ୍କାଳୀନ ଓଡ଼ିଶାର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ଲୁଲୁ ସାମଲ ଏବଂ ସିଏ ନିଜକୁ ଲୁଲୁ ସାମଲ ନିଜେ ପ୍ରୟାସକାନ୍ତି ସାମଲ ତାର ତିନି ଜଣ ବାପାଙ୍କ ନାଁ ଦର୍ଶେଇକି ଏ ଅନୁଷ୍ଠାନର ଜମିକି ବିକ୍ରି କରିକି କୋଟି କୋଟି ଟଙ୍କା ଆତ୍ମସାତ କରିଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମେ ଭଦ୍ରକ ବନ୍ଦ କରିଛୁ। ଏ ଦୁର୍ନୀତି, ଏ ଅନ୍ୟାୟ ପର୍ଦ୍ଦାଫାଶ ହେବା ଦରକାର ଏବଂ ତାହା କରାଗଲା ନାହିଁ। ଅପରପକ୍ଷରେ କର୍ମଚାରୀଙ୍କ ଉପରେ ଆକ୍ରମଣ, ବମିଂ କରାଗଲା କଲେଜରେ ଏବଂ ଯେଉଁମାନେ ପ୍ରତିବାଦ କଲେ ତାଙ୍କ କଣ୍ଠରୋଧ କରାଗଲା, ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରାଗଲା। ଆଜି ମଧ୍ୟ ଏ ଲଢ଼େଇ ଜାରି ରହିଛି ନ୍ୟାୟ ପାଇବା ପାଇଁ। ସେ କଲେଜକୁ ସରକାର ହାତକୁ ନେଉ ଏବଂ ସେ ଯେଉଁ ପ୍ରାଇଭେଟ ମ୍ୟାନେଜିଂ କମିଟି ଅଛି ତାକୁ ଡିଜଲ୍ଭ କରାଯାଉ। ସେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ପରିଚାଳନା ଦାୟିତ୍ୱ ଦେବା ପାଇଁ ଆମେ ଦାବି କରିକି ଏଠି ଧାରଣା କରୁଛୁ।
ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍ କି ଜଣେ ଦୁର୍ନୀତି କରିଛି, ଯେନ୍ଟା କି ଆପଣ ମାନେ ଅଭିଯୋଗ କରୁଛନ୍, ଦୁର୍ନୀତି କରି ସାରିଲା ପରେ କିଛି ତାଙ୍କର ଏଗେନଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ନି ହେବାର, ଯେନ୍ଥିଲାଗି ରାଜରାସ୍ତାରେ ଉତରିବାର କେ ପଡ଼ିଛେ, ଆପଣ ମାନକେ ବିଧାନସଭା ରୋଡରେ ବସବାର କେ ପଡ଼ିଛେ, ଏଇ ଜାଗାରେ ଦିନ ରାତି ବସବାର କେ ପଡ଼ିଛେ, ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେ ପର୍ଯ୍ୟନ୍ତ କର୍ମଚାରୀ, ଶ୍ରମଜୀବୀ ମଣିଷ ଏବଂ ଆମ ଅଞ୍ଚଳର ବାସୀଙ୍କର ଇଏ ହେଉଛି ଐତିହାସିକ ଶିକ୍ଷାନୁଷ୍ଠାନ, ୟାର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ସରକାରକୁ ଆମେ ଦାବି କରୁଛୁ ତୁରନ୍ତ ସରକାର ହସ୍ତକ୍ଷେପ କରିକି ଏ ଅନୁଷ୍ଠାନକୁ ସରକାର ହାତକୁ ନେଉ। ସିଏ ଥିଲା ବିଜେଡି ଦଳର, ବର୍ତ୍ତମାନ ବିଜେପିର ଶାସନ। ତେଣୁ ଇଏ ଅନ୍ୟାୟ କରିଥିବାରୁ ତାଙ୍କ ନାଁରେ ବି ଇଡି ଲାଗିଛି ଏବଂ ଇଡି ବର୍ତ୍ତମାନ ସୁଦ୍ଧା ତଦନ୍ତ ଶେଷ କରିନାହିଁ। ଏହିପରି ଅବସ୍ଥାରେ କର୍ମଚାରୀମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ସେଇଥିପାଇଁ ଆମେ ରାଜରାସ୍ତାରେ ବସୁଛୁ।
ଯେହେତୁ ଆପଣ କହୁଛନ୍ ଇଡି ଲାଗିଛନ୍, ଇଡି କେବେରୁ ଲାଗିଛନ୍?
ଇଡି ଲାଗିଲେଣି ଆଜିକି 6 ମାସ ହେଇଗଲା, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
6 ମାସ ହେଇଗଲା। 6 ମାସ ହେଇଗଲା ପରେ ସରକାର ପରିବର୍ତ୍ତନ ବି ହେଇଗଲେ। ସରକାର ପରିବର୍ତ୍ତନ ହେଇଗଲା ପରେ ଲୋକଙ୍କର ଆଶା ଯେନ୍ ରହିছে ବିଜେପି ସରକାରଙ୍କର ନୁ କି ନ୍ୟାୟ ମିଲବା, ଦୁର୍ନୀତି ବନ୍ଦ ହେବା, ଏଇ ପିସି କାରବାର ବନ୍ଦ ହେବା, ଏଇ ଯେନ୍ ସବୁ ଜିନିଷ ରହିଛେ, ଇହାଦେ ସରକାର ପରିବର୍ତ୍ତନ ହେଇଛନ୍, ଫେର ବି ଆପଣ କହୁଛନ୍ କି କିଛି ସମାଧାନ ନି ହେବାର ତାଲି।
କାର୍ଯ୍ୟାନୁଷ୍ଠାନ କିଛି ଏପର୍ଯ୍ୟନ୍ତ ନୂତନ ସରକାର ନେଇନାହିଁ। ସେଇଥିପାଇଁ ଏ ସରକାରଙ୍କ ପାଖରେ ଏ ଦାବି ଉପସ୍ଥାପନା କରିବା ପାଇଁ ଧାରଣାରେ ଆମେ ବସିଛୁ। ଇଏ ଆମେ ଆଶା କରୁଛେ ଯିଏ ସରକାରରେ ଥିବ ତା ପାଖରେ ଆମକୁ ଦାବି ହକ୍ ମାଙ୍ଗ ମାଗିବା ପାଇଁ ପଡ଼ିବ।
ସେଟା ହେବା, ନ୍ୟାୟ ମିଲବା ନି ମିଲବା ସେଟା ତ ପଛର କଥା, କିନ୍ତୁ ଆଜ୍ଞାଙ୍କର କହିବାର ହିସାବରେ ଆମର ଆଶା ରହିଛେ, ଆଶା ଦେଖାଯିବା କାଣା ହେବା ବୋଲିକିରି କହୁଛନ୍। ଦେଖୁନ୍, ଏଇଟା ଗୋଟେ ସଂସ୍ଥା ଗଲେ, ଆଉ ଇଆଡ଼େ ସିଆରପି ସିଏମ୍ ମା ମାନେ ବି ଅଛନ୍। ଏ ଜାଗାରେ ପୁରା ରାସ୍ତାରେ ଅଧା ଶୋଇ ପଡ଼ିଲେନ ମା ମାନେ। କାଣା ଅସୁବିଧା ରହିଛେ ଆପଣ ମାନଙ୍କର, କାଣା ଦାବି ରଖୁଛନ୍? ବେଡିଂ ବସ୍ତର ଧରିକିରି ଆସିଛନ୍ ଭୁବନେଶ୍ୱର ରାଜରାସ୍ତାରେ ଆପଣ ରହିଛନ୍।
କ'ଣ କରିବୁ ଆଉ, ଆମର ତ 9 ମାସ ହେଲାଣି। କଟକ ଜିଲ୍ଲାରୁ। ଅସୁବିଧା, ସରକାର ତ ଆମ କଥା ଶୁଣୁନାହାନ୍ତି, ଆଉ ଆମେ ତାଙ୍କ ପାଖରେ ଦୁଃଖ ଜଣାଉଛୁ। ଆଉ 9 ମାସ ହେଲାଣି ଆମର ଦରମା ପତ୍ର କରୁନାହାନ୍ତି।
ସରକାର ଆପଣଙ୍କର କଥା ନାଇଁ ଶୁଣବାର, ଲୋକ କହୁଛନ୍ ଏଇଟା ଲୋକଙ୍କର ସରକାର, ଆଉ ସରକାର ଲୋକଙ୍କର କଥା ନାଇଁ ଶୁଣବାର। କିଛି ଭୁଲ ବୁଝାମଣା ହେଇଛେ କେ?
ସେମିତି କିଛି ଭୁଲ ବୁଝାମଣା ନାହିଁ। ସରକାର ଯାହା ଦଉଛନ୍ତି କାମ ଆମେ ବି ତାହା କରୁଛୁ। 9 ମାସ ହେଲାଣି ଯେମିତି ଯେଉଁ ପ୍ରକାର କରିବା କଥା କରୁଛୁ, କିନ୍ତୁ ଆମର ତ ଦରମା ଆମ ପାଇଁ ମିଳିନି। 9 ମାସ ହେଲାଣି ବକେୟା ଦରମା ଅଛି, ଆଉ ଆକାଉଣ୍ଟ ପେ ବି ଆମର କରିବା କଥା, ସେଇଟା ବି କରୁନାହାନ୍ତି। ସେମିତି କିଛି ଜଣାପଡ଼ୁନି। ସରକାର ଆମ କଥା ନ ଶୁଣିବା ଯାଏ ଆମେ ଧାରଣା ଦବୁ ବୋଲି ଭାବୁଛୁ।
31ଟା ଜିଲ୍ଲାରୁ ଆସିଛନ୍ତି, ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆଉ ମା ମାନେ ଆଉ ବ୍ୟାଙ୍କ ମିତ୍ର, କୃଷି ମିତ୍ର, ସିଆରପି, ଏମବିକେ ସବୁ ଆସିଛନ୍ତି ଆଉ।
ଦେଖିପାରୁଥିବେ କି ମା ମାନଙ୍କର ଜାଗାରେ ଅସୁବିଧା ପରେ ଅସୁବିଧା ରହିଛେ। ବିଧାନସଭା ରୋଡରେ ରାଜରାସ୍ତାରେ ବସିଛନ୍ ମା ମାନେ, ଫେର ବି କିଛି କାଣା କହିବେ ଏଇ ଉପରେ? ରାଜରାସ୍ତାରେ ଆଜି ମା ମାନଙ୍କୁ ବସବାର୍ କେ ପଡୁଛେ।
କ'ଣ କରିବା, ରାଜରାସ୍ତାରେ ବସିବା ପାଇଁ ଯାହା ବି ହେଲେ ଆମ, କାରଣ 9 ମାସର ଦରମା ଆମେ ପାଇନୁ ନା। ଆମ ପାଖରେ ଯେଉଁ I card, ଆମର ଯେଉଁ ଯେଉଁ ଦାବି ସବୁ ଅଛି, କୌଣସି ଦାବି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ ନିଶ୍ଚିନ୍ତ ନିଶ୍ଚିନ୍ତ।
ଦେଖିପାରୁଥିବେ ମା ମାନେ ଦିନ ରାତ ଶୀତ ବର୍ଷା ଖରା ତରା ନିଜର ବେଡିଂ ବସ୍ତର ଆନିକରି ରାଜରାସ୍ତାରେ ବସି ଦେଇଛନ୍। କହୁଛନ୍ ସରକାର ଯେତେବେଳେ ତକ ଦାବି ଆମର ପୁରା ନି କରବେ, ସେତ୍କି ଦିନ ତକ ଏ ଜାଗାରେ ଆମେ ବସିଥିମୁ ବୋଲିକିରି। ମା ଇନ ସେଲ୍ଫି ବି ନଉଛନ୍। ଏଟା ହଉଛେ ଭୁବନେଶ୍ୱରର ଦୃଶ୍ୟ, ଏଟା ହଉଛେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ବିଧାନସଭା ରୋଡର ଦୃଶ୍ୟ। ଇନର ମାହୋଲ କେନ୍ତା ଅଛେ ଆପଣ ମାନେ ଦେଖିପାରୁଥିବେ। ଗୁଟେ ସଂସ୍ଥା ନିଶେ ଏଇ ଜାଗାରେ ଗୁଟ ଗୁଟ କରି କରି ଆନ୍ଦୋଳନ କରୁଛନ୍। ତାଙ୍କର ଯେନ୍ ସମସ୍ୟା ମାନେ ରହିଛେ, ବହୁତ ଦିନ ଧରିକରି କହି ଆସିଛନ୍, କିନ୍ତୁ ଆଜି ଦିନ ତକ ତାଙ୍କର ସମସ୍ୟା କେ ନି ଶୁଣବାରନୁ ଆଜି ବାଧ୍ୟ ହେଇକରି ଭିନ୍ନ ଭିନ୍ନ ସଂସ୍ଥାର ମା ମାନେ ଆଉ ଆଜ୍ଞା ମାନେ, କିଏ ଭଦ୍ରକରୁ ଆସିଛନ୍, କିଏ ଅନୁଗୁଳରୁ ଆସିଛନ୍, କିଏ ତାଲଚେରରୁ ଆସିଛନ୍, କିଏ ବରଗଡ଼ରୁ, କିଏ ସମ୍ବଲପୁରରୁ, ପୁରା ରାଜ୍ୟର ମା ମାନେ, ରାଜ୍ୟର ଆଜ୍ଞା ମାନେ ସମସ୍ତେ ଆସିକରି ଏଇ ଜାଗାରେ ରାଜରାସ୍ତାରେ ଧାରଣା ଦଉଛନ୍। ଇତାକେ ଆପଣ ମାନେ କେନ୍ତା ହିସାବରେ ଦେଖୁଛନ୍? ଏକା ସାଙ୍ଗରେ ସରକାରଙ୍କ ମୁଡେ ଏତେ ବଡ ଚଡ଼କ, ଯେନ୍ଟା କି ଲୋକ କହୁଛନ୍, ଏକା ସାଙ୍ଗରେ ଏତ୍କିଟେ ଚଡ଼କ ପଡବାରଟାକେ ଆପଣ କେନ୍ତା ଦେଖୁଛନ୍? ଆଉ ଦେଖବାର ବାକି ରହୁଛେ କି ସରକାର ଇତାକେ କେନ୍ତା ହିସାବରେ ସଲାସୁତରା କରୁଛନ୍, ସରକାର ଇତାଙ୍କର ଯେନ୍ ଯେତେ ଆଜ୍ଞା ମାନଙ୍କର ଯେନ୍ ସମସ୍ୟା ରହିଛେ, ସେଇ ସମସ୍ୟାର ସମାଧାନ କେନ୍ତା ହିସାବରେ କରୁଛନ୍, ଦେଖବାର ବାକି ରହଲା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଭୁବନେଶ୍ୱରରୁ ମୋର୍ ସମିୟା।